ନିରାକାରପୁର ଥାନା ଅଞ୍ଚଳର ନୂଆଗଡ଼ ଗ୍ରାମ ପଞ୍ଚାୟତ ହରିପୁର ଗ୍ରାମର ବିଶିଷ୍ଟ କମ୍ୟୁନିଷ୍ଟ ନେତା ସ୍ୱର୍ଗତ ଭୁବନେଶ୍ୱର ମହାରଣାଙ୍କର ଷଷ୍ଠ ବାର୍ଷିକ ସ୍ମୃତିଚାରଣ ସଭା ହରିପୁରଠାରେ ଅନୁଷ୍ଠିତ ହୋଇଛି। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଟାଙ୍ଗୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଅନନ୍ତ ମଙ୍ଗରାଜ, ଶିକ୍ଷାବିତ୍ ପଦ୍ମନାଭ ବିଶ୍ୱାଳ ଏବଂ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ମା ମାନ୍ଧାତା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଭୁବନେଶ୍ୱର ମହାରଣା ଅବିଭକ୍ତ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜଣେ କୃଷକ ନେତା ଭାବରେ ବେଶ୍ ପରିଚିତ ଥିଲେ। ସେ କମ୍ୟୁନିଷ୍ଟ ଦଳରେ ରହି ଗରିବ, ଅସହାୟ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରି ଅନେକ କିଛି କରିଥିବା ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ସ୍ୱର୍ଗତ ମହାରଣା ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ ଅତିଥିଗଣ ଏବଂ ସ୍ମୃତିଚାରଣ ସଭାରେ ଆଖପାଖ ଗ୍ରାମ ତଥା ନିଜ ଗ୍ରାମ ହରିପୁରର ଗ୍ରାମବାସୀମାନେ ଯୋଗଦେଇ ସ୍ୱର୍ଗତ ମହାରଣାଙ୍କର ସ୍ମୃତିଚାରଣ କରିଥିଲେ। ନିରାକାରପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।